ଏତେ ଯଦି ଭୟଭୀତ ହେଉଛନ୍ତି ସରକାର, ସରକାର ରହିଛନ୍ତି କାହିଁକି? ଏତେ ଭୟଭୀତ ହେଇ ସରକାର କେମିତି ଚଲେଇବ? ଆମକୁ ଯେଉଁଭଳି ଭାବରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରାଯାଇଛି, ରବର ବୁଲେଟ୍ ମାଡ଼ ହେଇଛି, ଟିୟର ଗ୍ୟାସ୍ ମାଡ଼ ହେଇଛି, ପାଣି ମାଡ଼ ହେଇଛି, ତାଙ୍କର ଉଦ୍ଦେଶ୍ୟ ଆମକୁ ଜୀବନରୁ ସବୁ ମାରିଦେବେ। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ସରକାର ଭୟଭୀତ ହେଇଛନ୍ତି। ବର୍ତ୍ତମାନ ଭୟଭୀତ ହେଇକି ଚାରିପଟେ ତ ରାସ୍ତା ବନ୍ଦ କରିଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନକାରୀ ଆମେ ଯାଇଥିଲୁ, ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିବାକୁ ଯାଇଥିଲୁ। ଆମକୁ ଯେଉଁଭଳି ଭାବରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରାଯାଇଛି, ରବର ବୁଲେଟ୍ ମାଡ଼ ହେଇଛି, ଟିୟର ଗ୍ୟାସ୍ ମାଡ଼ ହେଇଛି, ପାଣି ମାଡ଼ ହେଇଛି, ତାଙ୍କର ଉଦ୍ଦେଶ୍ୟ ଆମକୁ ଜୀବନରୁ ସବୁ ମାରିଦେବେ। ଏବଂ ବିଜେଡ଼ି ନେତାଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରିକି ମାରିଛନ୍ତି, ବବମକୁ ମାରିଛନ୍ତି, ଡାନିଆକୁ ମାରିଛନ୍ତି, ସୁଲତା ଦେଓଙ୍କୁ, ବିଭିନ୍ନ ନେତା ଆମର ବର୍ତ୍ତମାନ ଆଘାତ ପାଇକି ବସିଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି ଏବଂ ଡାନିଆଙ୍କୁ ଦେଖୁଛନ୍ତି, ସେ ସିଫ୍ଟ ହେଉଛନ୍ତି ଆମ୍ବୁଲାନ୍ସରେ। ଏତେ ଯଦି ଭୟଭୀତ ହେଉଛନ୍ତି ସରକାର, ସରକାର ରହିଛନ୍ତି କାହିଁକି? ଏତେ ଭୟଭୀତ ହେଇ ସରକାର କେମିତି ଚଲେଇବ? ଏ ତ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ସାଧାରଣ ଲୋକଙ୍କର ସମସ୍ୟାକୁ କାନ ଦେଉନାହାନ୍ତି, କିଭଳି ଭାବରେ ସେ ସମସ୍ୟାର ସମାଧାନ କରିପାରିବେ? ଏତେ ଭୟଭୀତ ହେଇ ସରକାର ଚଳେଇବା ଅପେକ୍ଷା ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରି ଲୋକଙ୍କ ଉପରେ ସରକାର କରୁଛନ୍ତି, ସରକାର ଏତେ ଭୟଭୀତ ହେଉଛନ୍ତି, ତେଣୁ ସେ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ୍ ଦେଉନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏମାନଙ୍କର ଶାସନ ଚଳାଇବାର ଦକ୍ଷତା ନାହିଁ। ଏମାନେ ନୀତି ନୈତିକତା ହରାଇ ସାରିଛନ୍ତି। ଗୋଟିଏ ଛାତ୍ରୀକୁ ସୁରକ୍ଷା ଦେଇପାରିଲେ ନାହିଁ। ଏଠି ଛାତ୍ରୀ ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ନୁହନ୍ତି, କୃଷକ ସୁରକ୍ଷିତ ନୁହନ୍ତି, କେହି ଯେତେବେଳେ ସୁରକ୍ଷିତ ନୁହନ୍ତି ରାଜ୍ୟରେ, କେବଳ କ'ଣ ନିଜେ ସୁରକ୍ଷିତ ରହିବା ପାଇଁ ନିଜେ ଚାରିପଟୁ ବନ୍ଦ କରିକି ନିଜ ଅଫିସକୁ, ନିଜ ଘରକୁ ସୁରକ୍ଷା ରଖିବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ନୈତିକତା ଦୃଷ୍ଟିରୁ ରିଜାଇନ୍ ଦିଅନ୍ତୁ ଏବଂ ତୁରନ୍ତ ସେ ପ୍ରମାଣ କରନ୍ତୁ ଯେ ବିଜେପି ଦଳର କିଛି ନୀତି ନୈତିକତା ଅଛି। ନଚେତ ଆମେ ଜାଣିବୁ ବିଜେପି ଦଳ ଯେଉଁଭଳି ଭାବରେ 13 ମାସ ହେଲା ପ୍ରତିଦିନ 15ଟି ଲେଖା ଦୁଷ୍କର୍ମ ହେଉଛି, ପ୍ରତିଦିନ ହତ୍ୟା, ପ୍ରତିଦିନ ଦୁଷ୍କର୍ମ, ପ୍ରତିଦିନ ଲୁଣ୍ଠନ, ଏ କଥା ଯଦି ଚାଲୁ ରହିବ, ରାଜ୍ୟବାସୀ ହାହାକାର ଡାକିଲେଣି। ରାଜ୍ୟରେ ବର୍ତ୍ତମାନ ସରକାରଙ୍କର ଗୁଣ୍ଡା ବାହିନୀ ସାଜିଛନ୍ତି, ପୋଲିସ ସାଜିଛନ୍ତି ଗୁଣ୍ଡା। ପୋଲିସକୁ ବ୍ୟବହାର କରି ବିଜେଡ଼ି ଲୋକଙ୍କୁ କେତେ ପ୍ରକାର ଆକ୍ରମଣ କରାଯାଇପାରେ, କେତେ ନିର୍ଯାତନା ଦିଆଯାଇପାରେ, ମାନସିକ ନିର୍ଯାତନା ଠାରୁ ଶାରୀରିକ ନିର୍ଯାତନା ସମସ୍ତ କଥା ଆରମ୍ଭ ହୋଇଯାଇଛି। ବିଜେଡ଼ିକୁ ଯେତେ ପ୍ରକାର ଅପମାନ ଅପଦସ୍ଥ କଲେ ମଧ୍ୟ ଏ ଆନ୍ଦୋଳନ ସ୍ଥିର ରହିବ ନାହିଁ। ଏ ଆନ୍ଦୋଳନ ରହିବ, ସାଧାରଣ ଲୋକଙ୍କ ପାଖକୁ ଯିବ, ପ୍ରତ୍ୟେକ ପରିବାର ପାଖକୁ ଯିବ, ପ୍ରତ୍ୟେକ ଗାଁକୁ ଯିବ, ପ୍ରତ୍ୟେକ ବ୍ଲକକୁ ଯିବ, ପ୍ରତ୍ୟେକ ଜିଲ୍ଲାକୁ ଯିବ। ଆନ୍ଦୋଳନକୁ ଚାପି ଦେବାକୁ ଯେଉଁଭଳି ଭାବରେ ସରକାର ଚେଷ୍ଟା କରୁଛନ୍ତି, ପୋଲିସକୁ ପ୍ରୟୋଗ କରି ବୁଲେଟ୍, ଇଏ ଯେଉଁ ରବର ବୁଲେଟ୍ ମାରି, ଯେଉଁଭଳି ଭାବରେ ଟିୟର ଗ୍ୟାସ୍ ପ୍ରୟୋଗ କରିକି ଭୟଭୀତ ଯେତେ କଲେ ବି ବିଜେଡ଼ି କର୍ମୀ କେତେବେଳେ ଭୟଭୀତ ହେବେ ନାହିଁ। ଏ ଆନ୍ଦୋଳନ ଚାଲୁଛି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନ ଜାରି ରହିବ।